ଆଉ ଦିନକ ପରେ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକରେ 5,60,000 ପିଲା ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ବ୍ୟାପକ ପଦକ୍ଷେପ ନେଇଥିବା କଟକ ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏହା ସହିତ ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ଓ ଜିଲ୍ଲା ପ୍ରଶାସନ ଭଳି ତ୍ରିସ୍ତରୀୟ ସୁରକ୍ଷା କରାଯାଇଛି। 1000ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ପରୀକ୍ଷା ପର୍ଯ୍ୟବେକ୍ଷକ ରହି ତଦାରଖ କରିବେ।
5,60,905। ଏଇ ଭିତରେ କିଛି ପିଲା, ଅଳ୍ପ କିଛି ପିଲା, 7-8 ଜଣ ବିଭିନ୍ନ ଜିଲ୍ଲାରୁ ଫର୍ମ ଫିଲ୍ଅପ୍ କରିପାରିନଥିଲେ। ସେମାନେ ରିକ୍ୱେଷ୍ଟ କରିଥିଲେ, ବୋର୍ଡ଼ରେ ରିକ୍ୱେଷ୍ଟ କରିଥିଲେ, ଆମର ରିଜନାଲ୍ ଅଫିସ୍ ଅଛି, ତାଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ। ଆମେ ସେମାନଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଦେଇଦେଇଛୁ, କରିଦେଇଛୁ। ତେଣୁ ଆମର ବର୍ତ୍ତମାନ ସଂଖ୍ୟା ହେଉଛି 5,60,905। ଏଇ ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ନିର୍ଦ୍ୱନ୍ଦ୍ୱରେ ସେମାନେ ଯାଇକି ପରୀକ୍ଷା ଦିଅନ୍ତୁ। ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ଅସୁବିଧା ନାହିଁ। ଆମେ ଏ ବର୍ଷ କରିଛୁ, ଜଣେ ଆଇଡେଣ୍ଟିଫାଇଂ ଟିଚର ନିଜ ସ୍କୁଲରୁ ଯିବ ସେଣ୍ଟରକୁ। ସିଏ ଯାଇକି ସେଠି କୌଣସି ଅସୁବିଧା ହେଲେ ସେ ଯାଇକି ସେଠି ଇଏ କରିବ, ଆଇଡେଣ୍ଟିଫାଇ କରିଦେବ ନା ଏଇଟା ଆମର ପ୍ରକୃତ ପିଲା, ତାହେଲେ କୌଣସି ଅସୁବିଧା ହେବନି। ତା ସହିତ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ପ୍ରତି ସେଣ୍ଟରରେ ଜଣେ ସେଣ୍ଟର ସୁପରଭାଇଜର ସିଏ ଡିପ୍ଲୟମେଣ୍ଟ କରୁଛନ୍ତି। ଆମର ଜିଲ୍ଲା ସ୍ତରୀୟ, ସବ୍ ଡିଭିଜନାଲ ଅଫିସ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଫିସର, ଯେମିତି ବିଇଓ ଆଉ ବିଆର୍ସିସି ଅଛନ୍ତି ଏବଂ ଅନ୍ୟାନ୍ୟ ତହସିଲଦାର, ବିଡ଼ିଓ ଏମାନେ ଅଛନ୍ତି। ଏମାନଙ୍କୁ ଆମର ସେଣ୍ଟର, ନୋଡ଼ାଲ ସେଣ୍ଟର ସହିତ ଆମର ଯେଉଁ ସେଣ୍ଟର ଅଛି, 2888ଟି ସେଣ୍ଟର ଅଛି, ପ୍ରତି ସେଣ୍ଟରରେ ଜଣେ ଜଣେ ନୋଡ଼ାଲ ସୁପରଭାଇଜର ବା ଅବଜର୍ଭର, ନୋଡ଼ାଲ ଅବଜର୍ଭର, ଆମେ ତାକୁ କହୁଛୁ ଏକ୍ଜାମ୍ ଅବଜର୍ଭର। ଏକ୍ଜାମ୍ ଅବଜର୍ଭର ଯିବେ, ସେ କୋଶ୍ଚିନ୍ଟି ଠିକ୍ରେ ଇଣ୍ଟାକ୍ଟରେ ସେଠି ପହଞ୍ଚିଛି ସେଇଟା ଦେଖିବେ ଏବଂ ଫ୍ରିସ୍କିଂଟା ଦେଖିବେ। ପିଲାଙ୍କୁ ମୋବାଇଲ ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ଇଭିନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ ବି ମୋବାଇଲ ନେଇକି ହଲ୍ ଭିତରକୁ ଯିବାକୁ ମନା କରାଯାଇଛି। ଆମର ନିର୍ଦ୍ଦେଶ ଆମେ ଦେଇଛୁ, ବୋର୍ଡ଼ ନିର୍ଦ୍ଦେଶ ଦେଇଛି। ତେଣୁ ମୋବାଇଲ ପରୀକ୍ଷା ହଲ୍ ଭିତରୁ କୌଣସି ପ୍ରକାର ମୋବାଇଲ ଆଲାଉ କରାହେବ ନାହିଁ।
କେନ୍ଦୁଝର ଜିଲ୍ଲାର 23,624 ଜଣ ପରୀକ୍ଷାର୍ଥୀ 124ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ 11ଟି ସ୍କୁଲକୁ ନୋଡାଲ କେନ୍ଦ୍ର ଭାବରେ ଚିହ୍ନିତ କରାଯାଇଛି। ପରୀକ୍ଷା କେନ୍ଦ୍ରମାନଙ୍କରେ ଆଜିଠାରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ କରାଯାଇଛି ବ୍ୟବସ୍ଥା। ଏଥିପାଇଁ 32ଟି ଡେସ୍ପାଚ୍ ଦଳ ଗଠନ କରାଯାଇଛି। ପ୍ରତ୍ୟେକ ନୋଡାଲ କେନ୍ଦ୍ରମାନଙ୍କରେ 5 ଜଣ ନିରୀକ୍ଷକ ନିଯୁକ୍ତ କରାଯାଇଛି। ଏଥିସହିତ 57ଟି କେନ୍ଦ୍ରରେ ସିସିଟିଭି ଲଗାଯିବାର ବ୍ୟବସ୍ଥା ହୋଇଛି। ଏସବୁକୁ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି। ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ 50ଟି ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯାଉଛି। ମୋଟ 10,052 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାର 18ଟି କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସେପରି 5ଟି ନୋଡାଲ କେନ୍ଦ୍ରରେ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି।